ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସହଜରେ କିପରି ଭାବରେ ନଡ଼ିଆ ଭାଙ୍ଗି ପାରିବେ, କରିପାରିବେ ଏବଂ ପାତି କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ ଯାଉଛି। ଏବେ ମୁଁ ଦୁଇଟା ନଡ଼ିଆ ନେଇଛି। ଏବେ ଭଲ ଭାବରେ ନଡ଼ିଆ ଧୋଇ ନେବା ପାଣିରେ। ନଡ଼ିଆ ଧୋଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିନେବା। ଏବେ ଗୋଟେ ଓଜନିଆ ବସ୍ତୁ ନେବା। ଏବେ ଦେଖନ୍ତୁ ମୁଁ କିଭଳି ଭାବରେ ନଡ଼ିଆ ଭାଙ୍ଗୁଛି। ନଡ଼ିଆ ବୁଲେଇ ବୁଲେଇ ଭାଙ୍ଗିବେ। ଆପଣମାନେ ଯଦି ଏଇ ପଦ୍ଧତି ଆପଣେଇବେ, ତାହେଲେ ଦେଖିବେ ଆପଣଙ୍କର ନଡ଼ିଆ ସହଜରେ ସାଇଜରେ ଭାଙ୍ଗିବ। ଅନେକ ସମୟରେ ନଡ଼ିଆ ଭାଙ୍ଗିଲା ବେଳେ ଦେଖିବେ ଆପଣଙ୍କର ନଡ଼ିଆ ସାଇଜରେ ଭାଙ୍ଗି ହେଇନଥାଏ, ଖଣ୍ଡ ଖଣ୍ଡ ହେଇଯାଇଥାଏ। କିନ୍ତୁ ଆପଣ ଏଇଭଳି ଯଦି ନଡ଼ିଆ ଭାଙ୍ଗିବେ, ଦେଖିବେ ଆପଣଙ୍କର ଏଇଭଳି ସାଇଜ ହେଇକି ନଡ଼ିଆ ଭାଙ୍ଗି ହେବ। ଏବେ ଦେଖନ୍ତୁ ମୁଁ ନଡ଼ିଆ କିଭଳି ଭାବରେ ପାତି କରୁଛି। ପ୍ରଥମେ ଛୁରୀ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଚାରିକର ବୁଲେଇ ବୁଲେଇ କାଟି ନେବା। କାଟି ସାରିଲା ପରେ ଛୁରୀ ସାହାଯ୍ୟରେ ବୁଲେଇ ଦେବେ, ଦେଖିବେ ଆପଣଙ୍କର ପାତି ସହଜରେ ବାହାରିଯିବ। ନଡ଼ିଆ କୋରିବା ପୂର୍ବରୁ ଆପଣ ଯଦି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ନଡ଼ିଆ ଫ୍ରିଜରେ ରଖିବେ, ତାପରେ କୋରିବେ, ଦେଖିବେ ଆପଣଙ୍କର ନଡ଼ିଆ ଦାନା ଦାନା ଭଳି କୋରି ହେବ। ଆପଣମାନଙ୍କୁ ମୋର ଏଇ ଟିପ୍ସଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।